ହ୍ୟାଲୋ, ହାଏ ସାଙ୍ଗମାନ, ମୁଁ ସୁଜାତା ସ୍ୱାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା ମିନତି, ଆଜି ଦିନଟି ସମସ୍ତଙ୍କର ସୁଖମୟ ମଙ୍ଗଳମୟ ଯାଉ। ଯେହେତୁ ଆଜି ସଂକ୍ରାନ୍ତି, ରବିବାର ସଂକ୍ରାନ୍ତି ପଡ଼ିଛି, ଆମେ ମନ୍ଦିର ଯାଉଛୁ। ଆମ ଏ ପାଖ ମନ୍ଦିର, ଆମ ଏ ପାଖ ଯୋଗେଶ୍ୱର ମଠ। କେହି ନାହାନ୍ତି, ଆମେ ଦୁଇ ଜଣ ଯାକ ଯାଉଛୁ ଏ ପାଖରେ। ଆମ ରୋଡ଼ ଇଏ, ଆମର ପାଖରେ ଗୋଟେ ସ୍କୁଲ। ଏଠି ଫୁଲ ଗଛ ସବୁ, ସକାଳୁ ଯେଉଁମାନେ ଚାଲିବାକୁ ଆସନ୍ତି ସେମାନେ ଫୁଲ ତୋଳିକି ନିଅନ୍ତି, ଯାହା ଦରକାର ବି ସମସ୍ତେ। ଯେହେତୁ ଏଇନା ଶୀତ ଦିନ, ଫୁଲ ଫୁଟୁନି। ଆମର ବି ଆଉ ଗୋଟେ ମନ୍ଦିର ଅଛନ୍ତି, ସିଦ୍ଧେଶ୍ୱର ବାବା, ମୁଦୁଗଲାରେ, ସିଦ୍ଧିପୁର ମୁଦୁଗଲା ଯାଏ। ଆମେ ସେଠିକି ଯାଉଥିଲୁ ନା, ତ ଏବେ ଆମ ପାଖରେ ମନ୍ଦିର ଟିକେ ହେଇନି। କେଉଁ କାଳର ମନ୍ଦିର, ଆମେ ଜନ୍ମ ହେଇନଥିଲୁ। ଦେଖ, ଇଏ ଆମ ସ୍କୁଲ ଏରିଆ, ଆମ ସରିପୁର। ଆମର ଏଇଠି ସପ୍ତମ ଯାଏ ଅଛି। ଦେଖନ୍ତୁ ଆମ ସ୍କୁଲ, ଆମ ଗେଟ୍ ତାଲା ମରା ହେଇଛି। ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁଛି ଆମ ସ୍କୁଲ। ଆମେ ଏଇଠି ଛୋଟବେଳୁ ପଢ଼ିକିରି, ଯେହେତୁ ମୁଁ ଧୂପ ଫୁଲ କଦଳୀ ଧରିଛି, ଆମ ବାପା କ୍ଷୀର ଧରିଛନ୍ତି, ଚାଲୁଛୁ। ଆମର ଟିକେ ଲେଟ୍ ହେଇଗଲାଣି, ମାଇକି ବାଜୁଛି ତ ସେଥିପାଇଁ। ଠାକୁର ମନ୍ଦିର ଦେଖିପାରନ୍ତୁ ଏମିତି। ଏବେ ପ୍ରତିଷ୍ଠା ହେଇନ୍ତି, ବର୍ଷେ ଦେଢ଼ ବର୍ଷ ହେଲା ପ୍ରତିଷ୍ଠା ହେଇନ୍ତି ଆମ ମନ୍ଦିର। ଆମ ବାପା ଚାଲିଛନ୍ତି ଆଗରେ, ମୁଁ ପଛରେ ଚାଲୁଛି। ଆଉ ଯଦି ମାଇକି ଠାକୁରଙ୍କ ପାଖରେ ବାଜୁଛି, କପିରାଇଟ୍ ପଡ଼ିବ, କ'ଣ ହେବ, ସେଥିପାଇଁ। ଏବେ ଆମର ପ୍ରତିଷ୍ଠା ହେଇନି। ବାପା ତ ଆଗୁଆ ଯାଉଛନ୍ତି ନା।
ଗୋପବନ୍ଧୁ ଦାସଙ୍କର ଏ ଦୁଇ ଜଣଙ୍କର କଥାବାର୍ତ୍ତାକୁ ରତ୍ନାକର ପତିଙ୍କର ମା ମାନେ କୋଉଠୁ ଆସିଛନ୍ତି?
ମାମାଲି ନଚୁଛି ଆମର। ଏ ମୋ ପୁଅର କିଛି ନାହିଁ।
କୋଉଥିପାଇଁ
ବିନ୍ଦାସ।
ମୁଣ୍ଡର ବୋଝକୁ ଯଦି ପୁଅ ଲାଘବ କରିଦେଲା, ଏଇଟା ଗୋଟେ ଖରାପ କଥା ହେଲା। କୁଆଡେ
ଏ ଆମ ମା, ମା ଯାଉଛନ୍ତି ମନ୍ଦିର। ମା, ଲେଟ୍ କାଇଁ ହେଲା? ଲେଟ୍ କାଇଁ ହେଲା?
କାମ ସରିଗଲାଣି।
ଓହୋ।
ସାରିଲା ପରେ ତୋ ସହିତ କଥା।
ସେ ଅଇନା ଆଉଛି ଗାଧଉଛି, ଅଇନା ଗାଧଉଛି ଆସିକିରି। ଇଏ ତ ଜାହାନିଆ ବୁଲି ଡବସୁଣୁ ବୁଲି 50 ଟଙ୍କା ଦେଇଛନ୍ତି ବୋଲି 50 ଟଙ୍କା ଦେଖୁଛନ୍ତି। ଆଉ ଇଏ କଳାକାର ଆ ଦେହରେ ସାବୁନ ବାଜୁନି, ଖାଲି ପାଣି ଢାଳି ହେଉଛି।
ତୁ ଗଲ କ୍ୟାମେରା।
ଜମା ପାଣି, ଖାଲି ପାଣି, ଖାଲି ପାଣି, ଆଉ କିଛି ନାହିଁ। ଦେଖୁନାହାନ୍ତି, ସାବୁନ ନାହିଁ, ତେଲ ନାହିଁ, କିଛି ନାହିଁ। ଫାଳେ ଚୁଟି ଓଦା ହେଇଛି, ଫାଳେ ଚୁଟି ଓଦା ହେଇନି। ଆମର ଖାଇବା ଟାଇମ୍ ହେଲେ, ରୋଷେଇ ସରିଗଲାଣି। ରୋଷେଇ ସରିଗଲେ ଆମର ଖାଲି ଖାଇବୁ। ମୁଁ ଲେମ୍ବୁ ଆଣିଛେ।
ନିଅ, କାଟିଦିଅ ଲେମ୍ବୁଟା। ନା, ଖାଇବୁ ଆମେ। କୋଉଠି ଖାଇବା କିରେ ବହୁତ? କୋଉଠି ଖାଇବା? ଏ ବାହାରେ, ଏ ବାହାରେ। ବହୁତ ମୁଣ୍ଡ ଉପରେ ବସି ଉଠି ବସ, ବସ, ବସ।
ତମ ମୁଣ୍ଡ ମୋ ହାତ ପାଇବରେ।
ଜାହାନିଆ ବୁଲିକିରି ଆଇନ୍ତି, ତାଙ୍କର ଟେମ୍ପରେଚର। ଗାଡ଼ି ଚଲେଇକିରି। ଆମର ଲେମ୍ବୁ କଟା ହେଇକିରି, ଲଙ୍କା, ଲେମ୍ବୁ। କୋଉଠି ଖାଇବା? ଏଇଠି।
କମ୍ ଥିଲା ନା।
ବାପା କେତେବେଳେ ଆସିବେ? ତାକୁ ଡାକିଲାନି।
ତୁ ଫୋନ କରିବୁ ନା?
ମୁଁ ଭିଡ଼ିଓ କରୁଛି। ଆମେ ସମସ୍ତେ ବସୁ, ତାପରେ ଇଏ କରିବା। ଯେହେତୁ ସଂକ୍ରାନ୍ତି, ଆଉ ସେଠୁ ବସିଗଲୁ ଖାଇବା ପାଇଁ। ବୋଉ, ଡାଲମା କେମିତି ହେଇଛି?
ଡାଲମା ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆଉ କ'ଣ, ଆଉ କ'ଣ ସାଇଡ଼୍ ଆଇଟମ୍ ଆମର ସବୁ ହେଇଛି?
ଲେମ୍ବୁ, ଲୁଣ ଆଉ କଞ୍ଚା ଲଙ୍କା ଆଉ ଘିଅ ଛୁଙ୍କ ହେଇଛି, ନଡ଼ିଆ ଚଟଣି ହେଇଛି। ଆଉ ମୋ ବୋହୂମାନଙ୍କ ସେଥିରେ ଖାଉଛି, ବହୁତ ଶାନ୍ତି।
ଯେହେତୁ ସଂକ୍ରାନ୍ତି।
ହଁ।
ଆମ ଅପା ସେଠି ବସି ଖାଉଛନ୍ତି, ମୋ ପାଇଁ ବଢ଼ା ହେଉଛି।
ସମସ୍ତେ ବୋହୂମାନଙ୍କୁ ଭଲ ପାଇବ, ବୋହୂମାନଙ୍କ ପରସା ଖାଇବ, ବୋହୂମାନଙ୍କ ସାଥିରେ ଖାଇବ, ତାଙ୍କୁ ସ୍ନେହ ଶ୍ରଦ୍ଧା ଦେବ, ସବୁଠୁ ଭଲ। ତାଙ୍କ ପାଖରେ ଆମର ବେଳ ଯିବ, ତାଙ୍କ ପାଖରେ ଆମର ଆତ୍ମା ଚାଲିବ, ସିଏ ଆମ ପାଟିରେ ପାଣି ଦେବେ, ତାଙ୍କ ସାଥିରେ ମିଶିକି ଖାଇବା। କେହି ଶାଶୁ ସାଥିରେ ଗଣ୍ଡଗୋଳ କରିବନି କି ବୋହୂ ସାଥିରେ କେହି ଗଣ୍ଡଗୋଳ କରିବନି। ମା' ମାନେ ଆକୁ ସମସ୍ତେ ମୁଣ୍ଡରେ ପୁରେଇକି ସରପ୍ରାଇଜ୍ ଦେବ, କେମିତି ଲାଗିବ କହିବ। ବୋହୂମାନଙ୍କ ହାତରେ ଶାଶୁମାନେ ସମସ୍ତେ ମିଶି
ନା, ସାଧା ଠାରୁ ଅରୁଆ ଭାତ ଡାଲମାଟା ଭଲ ଲାଗେନି?
ଚଳିବ।
ବଢ଼ିଆ ଲାଗେ।
ଆଉ ଏମିତି ପିଲାମାନଙ୍କ ସାଥିରେ ବସିକି ଖାଉଛି, ବହୁତ ଶାନ୍ତି। ଏମିତି ଭଗବାନ କରନ୍ତୁ, ଏମିତି ଶାନ୍ତିରେ ଶାନ୍ତିରେ ମୋର ବେଳ କଟିଯାଉ।
ବୋଉର ପାଥା ଠିକ୍ ସିନି ଆମ ବୋଉର।
ଅରୁଆ ଭାତ ଡାଲମା।
ଆମ ଅପା ଖାଉଛନ୍ତି ଖାଇବା ଅଧା ହେଇଗଲେ, ମାନେ ଆମ ପାଇଁ ବଢ଼ା ହେଉଛି, ତାଙ୍କୁ ଏତେ ଭୋକ, ସିଏ ଆଗୁଆ ଖାଇସାରିଲାଣି ଅଧା। ସଇଲାଣି ତମର।
ବୋହୂମାନେ ଟିକେ ବଡ଼ ଖାଉଥିଲା, ସେ ତ ରହିପାରୁନାହାନ୍ତି।
ଆସି 2ଟା ବେଳେ ହେଲାଣି।
ଆସି 2ଟା ବାଜିଲାଣି, ଆମେ ଖାଇବୁ କେତେବେଳେ? ମୋ ପୁଅ ଖାଇଥାନ୍ତା ଏଠି, କୁଆଡ଼େ ଗଲେ?
ତୁ ତାକୁ କହିଲୁ ଏଇଠି ହାତୀ ଖାଇଥାନ୍ତା ନା ନାଇଁ?
ଦେଖି କେମିତି ହେଇଯିବ ଦେଖି।
ଇଏ ଆମ ମାହାଲାମଣ୍ଡା ଶ୍ରଦ୍ଧାରେ, ଇଏ ଆମ ଗଣେଶରୁ ଭୋଦୁ ଟ୍ରାନ୍ସଫର।
ନା, ବାବୁ ଦାସ କହିବ ଭଲ ଖାଉଛ।
ଏମିତି ଚାଲିଛି। ବୋ, ଲେମ୍ବୁ କାଇଁ ଚକଟ ନେବା?
ମୁଁ ଲେମ୍ବୁ ନେଇ ଗୋଟା ଖାଇଦେବି।
ଗୋଟା ଖାଇଛ? ଲେମ୍ବୁ ଚକଟା ଟିକେ ହବ। କଞ୍ଚା ଲଙ୍କା ବି ଆଇଛି ଆମର, କଞ୍ଚା ଲଙ୍କା।
ମୁଁ କହୁଛି।
ପୁଣି ରହିଲେ ଗୁରୁବାର।
ମୁଁ କହୁଛି ଯା ଉଠିଲା।
ହଁ, ବୋଉ ଯାହା କୁହନ୍ତୁ ସବୁ ଉଠିଛି।
ଫେର ତାକୁ କହୁଛି।
ଚାଲିଛି। କରଚୁଲି ଦେବ ଟିକେ ପା।
ନୁନି ଅରୁଆରେ ଟିକେ ଖଟା।
ହଁ, ଦେଖି।
ହେତିକି ଆଉ ଦଉନା, ଅଲଣା ହେଇଯିବେ ତମର, ଆଉ ଟିକେ ଲୁଣ ପକଉନି।
ମତେ ଦନ ଦନ ଦନ।
ଆମେ ଟିକେ ଅଲଣା ଖାଉ, ସେଥିପାଇଁ ମୋର ବ୍ଲଡ଼ ପ୍ରେସର ଏଗୁଡ଼ା କିଛି ନାହିଁ ଏଇନା। ମୋତେ ଫୁଟା ଲଙ୍କା ଟିକେ ଭଲ ଲାଗେ। ଫୁଟା ଲଙ୍କା ଖାଇଲେ ଗୋଟେ ଗ୍ୟାସ୍ ନାହିଁ, କିନ୍ତୁ ମୋତେ ଫୁଟା ଲଙ୍କା ଖାଇଲେ ଭଲ ଲାଗେ।
ନେଇଯାଅ, ଖାଇଦିଅ। ଭାତ ଖାଇବନି?
ଗାଧେଇ ଦେବି ତା ପିଠିରେ ଗୋଟେ ବିଧା ଥୋଇ।
କିଏ, ଦୁଲି ଗାଧେଇନି?
ନା, ସେଟା ଗାଧଉନି।
ଦେଖିଥିଲୁ?
ଦେଖିନି ନା, ଦେଖିନି।
ଗାଧଉନି।
ପଣ୍ଡିଆଣି।
ନା ନା, ମାଇ ତମେ ଗଲେ ଗାଧେଇନି ବୋଲି। ମାଇ, ମାଇ, ମିଛ କଥା କହନି ମାଇ। ଗାଧେଇ ନାଇଁ, ଗାଧେଇ ଗାଧେଇନି, ମତେ କଣ ବାଡ଼ଉଛୁ?
ଜମା ଭିଡ଼ ହବ, ଜମା ଛାଡ଼ିବୁନି।
କାହିଁକି ତୋ କଥାରେ ତୁ କାହିଁ ଗାଧେଇନୁ?
ସେ ଗାଧେଇନି, ମାଇ କହୁଥିଲେ ଟିକେ ଗାଧେଇନି।
ଦେଖିଛ?
ମାଇ କହୁଥିଲେ।
ଦୁଲିରେ ଜମା ପଡୁନି।
ମାଇ, ମାଇ।
ଏ ବୋଉ କଣ ବା?
ମାଇ, ଏଇଠି ମତେ ଆଖୁ ଫୋପାଡୁଛି।
ଜମା ଭିଡ଼ିଓ ପକେଇବୁ।
ନା ନା, ତୋର
ଜମା ତ ତୁ ଗାଧଉନୁ, ସେଇଟା ଭିଡିଓ ହେଲା।
ତା ମୁଣ୍ଡ ଫଟେଇ ଦେବି।
ଜମା ଗାଧଉନୁ।
ତୁ ଗାଧେଇନୁ ଆଜି ସଂକ୍ରାନ୍ତିରେ ସତରେ?
ଗାଧେଇନି।
ଆଉ ସେ କହୁ।
ନା, ଗାଧେଇନି ଜମା।
ମାନେ ଭିଡ଼ିଓ କଣ?
ମୋ ଭାଙ୍ଗିଯିବ।